ପୋଲିସର ବିଚିତ୍ର ନୀତି, ଜେଲରେ ଥିବା କଏଦୀ ବିରୋଧରେ ଚୋରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଦେଖିବାକୁ ମିଳିଛି ଅଜବ ସ୍ଥିତି। ସୋର ଥାନାର ଚିନ୍ତାମଣିପଦା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକଙ୍କ ନାଁରେ ଖଇରା ଥାନାରେ 2019 ଜାନୁଆରୀ 19 ତାରିଖରେ ମାମଲା ରୁଜୁ ହୋଇଥିଲା। ଗିରଫ ହୋଇ ଜେଲରେ ଥିବାବେଳେ ବାଲେଶ୍ୱର ଜିଲ୍ଲା କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2 ତାରିଖରେ ସେ ଜେଲରୁ ବାହାରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଜେଲରେ ଥିବା ସମୟରେ ଏକ ମାମଲାରେ ତାଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଇ ଗିରଫ କରାଯାଇଛି। ମେ 23 ତାରିଖରେ ସୋର ଥାନାର ବିଦ୍ୟୁତ ଛକ ନିକଟରେ ଜଣେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ କିଛି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏହି ମାମଲାରେ ରଞ୍ଜିତଙ୍କୁ ଗିରଫ କରାଯାଇଛି। ସେପଟେ ଏନେଇ ରଞ୍ଜିତଙ୍କ ସ୍ତ୍ରୀ ଥାନାକୁ ଯାଇଥିବା ବେଳେ ରଞ୍ଜିତ ନିଖୋଜ ଥିବା ଏବଂ ସେ ମିଳିଲେ ଖବର ଦିଆଯିବ ବୋଲି କହିଛି ସୋର ଥାନା ପୋଲିସ। ତେବେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚାର୍ଜସିଟ୍ ଦାଖଲ କରି ଜାମିନ ପାଇଁ ଆବେଦନ କରିବାକୁ କହିଛି। ସାଧାରଣରେ ବିଚାରାଧୀନ କଏଦୀ ଜେଲରେ ଥିବାବେଳେ କିଭଳି ଭାବରେ ତାଙ୍କୁ ଚୋର ଦର୍ଶାଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ଯଦି ଜଣେ ଲୋକ 19/1/2019ରୁ 2/8/19 ପର୍ଯ୍ୟନ୍ତ ସୋର ଜେଲରେ ଅଛି, 23/5/2019ରେ କ୍ରାଇମ୍ କଲା କେମିତି? ଏବଂ ସେ କେସ୍ରେ ମଧ୍ୟ ଆଇଓ, ସବୁଠାରୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା, ତାକୁ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ମଧ୍ୟ ଦେଇଦେଲାଣି। ତାର ଯଦି ବା ଆମେ ସେସନ୍ସ କୋର୍ଟରେ ବେଲ୍ ଫାଇଲ୍ କରିକି, କୋର୍ଟ ତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ତାଙ୍କ ଅର୍ଡ଼ରରେ ଯେ ଏଇଟା କେମିତି, କ୍ୱେଶ୍ଚନ୍ ମାର୍କ କରିଛନ୍ତି ତାଙ୍କ ଅର୍ଡ଼ରରେ, କିନ୍ତୁ ସେଇ ଟାଇମ୍ରେ ମଧ୍ୟ ଆଇଓ ଚାର୍ଜସିଟ୍ ଦେଇଦେଲା।